ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଆସିଛି, ଯେଉଁଟାକି ଜା ଲାଇଫଷ୍ଟାଇଲ୍ ତରଫରୁ। ତ ଆପଣ ଦେଖିପାରୁଥିବେ ନ୍ୟୁଜ୍ ଲେଟର୍। ତ "Dear member, we promise to give you an update today about the exciting affiliate company you are about to be added to." ତ ଦେଖନ୍ତୁ, ଯେଉଁ ନ୍ୟୁଜ୍ ଲେଟର୍ ଆସିବାର ଥିଲା ଆଜି, ତ ଅଲରେଡ଼ି ନ୍ୟୁଜ୍ ଲେଟର୍ ଆସିସାରିଛି। ତ ଇହା ଟିମ୍ ତରଫରୁ ଯେଉଁ ବଡ଼ ଅପଡ଼େଟ୍ ଆସିଛି, ଆମେ ଡିଟେଲ୍ସ ଦେଖିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ନିଜ ନିଜ ଗ୍ରୁପରେ। ତ ଦେଖନ୍ତୁ, ପ୍ରଥମ କଥା ଦେଖିବା ଯେଉଁ ଅପଡ଼େଟ୍ ଆଇଛି। We in the EHA team just received a request from the affiliate company to kindly wait with this information for 2 more days. ତ ଆଉ 2 ଦିନ ଅପେକ୍ଷା କରିବା ପାଇଁ ଇହା ଟିମ୍ ତରଫରୁ ମେସେଜ୍ ଆସିଛି। କେଉଁଠି? ଜା ଲାଇଫଷ୍ଟାଇଲ୍କୁ, ଜା ଲାଇଫଷ୍ଟାଇଲ୍ ଟିମ୍କୁ ଇହା ଟିମ୍ ତରଫରୁ ଜଷ୍ଟ ଇନଫର୍ମେସନ୍ ଆସିଛି, because they are working to another additional for all of you. ତ ସେମାନେ ଗୋଟେ ଆଡ଼ିସନାଲ୍ କାମ ପାଇଁ ସେମାନେ କାମ କରୁଛନ୍ତି, ଯେଉଁଟାକି ଆଡ଼ିସନାଲ୍ ସିଷ୍ଟମକୁ ଆଡ଼୍ କରିବା ପାଇଁ, ଯାହାଫଳରେ କି ଯେଉଁ ଆଡ଼୍ ଶୋ ହେଇପାରିବ ଠିକ୍ର। This slight delay will not affect the official start date from the program for everyone. ତ ଅଫିସିଆଲି ଷ୍ଟାର୍ଟ ଡେଟ୍ରୁ ସେଟା ଡିଲେ ହେବ ନାହିଁ। In fact, the wait is due to the exciting developments from the affiliate company, adding even more value to this opportunity. ତ ଅଧିକା କିଛି ସିଷ୍ଟମକୁ ଆଡ଼୍ କରିବା ପାଇଁ ତା ଦେହର ସେମାନେ କାମ କରୁଛନ୍ତି। We are genuinely thrilled to share this news with you and have been eagerly anticipating your reaction to the incredible possibilities outlined in the upcoming newsletter. ତ ୟା ପରେ ଯେଉଁ ଆସିବ ଯେଉଁ ନ୍ୟୁଜ୍ ଲେଟର୍, ଯେଉଁ ୟା ପରବର୍ତ୍ତୀ ନ୍ୟୁଜ୍ ଲେଟର୍ରେ ତ ଡିଟେଲ୍ସ ଆସିଯିବ ଯେ କେମିତି କ'ଣ କରାଯିବ। ମାନେ ଇନକ୍ରେଡ଼ିବୁଲ୍ ପସିବିଲିଟି ମାନେ ପୁରା ନିଶ୍ଚିତ ସମ୍ଭାବନା ଯେ ଆସିଯିବ, ଯେଉଁଟାକି ଖୁବ୍ ଶୀଘ୍ର ଆମକୁ ଇନଫର୍ମେସନ୍ ମିଳିଯିବ। While we will need to hold off for just 2 or more days, rest assured that the announcement will be well worth the wait. ତ ଆଉ ମାତ୍ର 2 ଦିନ ଭିତରେ ଘୋଷଣା ହେଇଯିବ ଯେ ଡେଟ୍, ରିଭିଲ୍ ଡେଟ୍, ଯେ କେଉଁଦିନ ରିଭିଲ୍ ହେଇଯିବ। ଆଉ 2 ଦିନ ପରେ ଆମେ ତା'ର ମାନେ ଫାଇନାଲ୍ ରିପୋର୍ଟ ପାଇଯିବା ଯେ କେବେଠୁ ଚାଲୁ ହେଇଯିବ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଇହା ଟିମ୍ ପ୍ରାୟ କାମ କରୁଛି ଯେ ଜା ଲାଇଫଷ୍ଟାଇଲ୍ ସହିତ ଇନଫର୍ମେସନ୍ ରଖିଛି, ତ ଯାହାଫଳରେ କି ନ୍ୟୁଜ୍ ଲେଟର୍ ଆମକୁ ଆସୁଛି। ତ ଦେଖନ୍ତୁ, ଏଇଟା ଜଷ୍ଟ ଫର୍ ଭିଡ଼ିଓ ଇନଫର୍ମେସନ୍ ପାଇଁ, ଜଷ୍ଟ ଆପଣମାନେ ଇନଫର୍ମେସନ୍ କେମିତି ପାଇବେ ଆଉ ସେଥିପାଇଁ ଭିଡ଼ିଓ ତିଆରି ହେଉଛି, ଜଷ୍ଟ ଯେତେବେଳେ ନ୍ୟୁଜ୍ ଲେଟର୍ ଆସିଛି। ତ ଦେଖନ୍ତୁ, ୟା ପରବର୍ତ୍ତୀ ଯେତେବେଳେ ନ୍ୟୁଜ୍ ଲେଟର୍ ଆସିବ, ରିଭିଲ୍ ଡେଟ୍ ଆସିଯିବ ମାତ୍ର 2 ଦିନ ଭିତରେ, 2 more days. We would also like to clarify a misunderstanding. Ja Lifestyle is not the company bring to you this opportunity. ବର୍ତ୍ତମାନ ଯେଉଁ ଆଡ଼୍ ଭ୍ୟୁ ଇନକମ୍ କଥା ଆମେ ସବୁ ଭାବୁଛନ୍ତି, ଯେଉଁଟାକି ଆଡ଼୍ ଭ୍ୟୁ ଇନକମ୍ ଜା ଲାଇଫଷ୍ଟାଇଲ୍ରୁ ଆମେ ଇନକମ୍ କରିବା ପାଇଁ କହୁଛନ୍ତି, ତ ଜା ଲାଇଫଷ୍ଟାଇଲ୍ ସେଇଭଳିଆ ଗୋଟେ କମ୍ପାନୀ ନୁହେଁ ଯିଏକି ଆମକୁ ଆଡ଼୍ ଦେଇପାରିବ। ତାର ଯେଉଁ ନ୍ୟୁଜ୍ ଲେଟର୍ର କ୍ଲାରିଫାଏ କରିବା କଥା ଯେ ଜା ଲାଇଫଷ୍ଟାଇଲ୍ ଗୋଟେ ଆଡ଼ଭର୍ଟାଇଜିଂ କମ୍ପାନୀ ନୁହଁ କି ଗୋଟେ ଆଫିଲିଏଟ୍ କମ୍ପାନୀ ନୁହଁ କି ଗୋଟେ ଆଡ଼ଭର୍ଟାଇଜିଂ ଏଜେନ୍ସି ନୁହଁ। ତ ଦେଖନ୍ତୁ, "This is solely the work of EHA team, who have been tirelessly committed to finding a solution that ensure we don't let you down." ତ ଯେତେବେଳେ ଗୋଟେ ସେମାନେ ଅକ୍ଳାନ୍ତ କାମ କରିଚାଲିଛନ୍ତି, କେଉଁମାନେ ନା ଜା ଲାଇଫଷ୍ଟାଇଲ୍, ସରି, ଇହା ଟିମ୍, ଯେ ଗୋଟେ commitment finding a solution that ensure, ଗୋଟେ ୟାର ଗୋଟେ ସଲ୍ୟୁସନ୍ ବାହାର କରିବା ପାଇଁ ଯେ କେମିତି ଲୋକମାନେ ଆର୍ନିଂ ପାଇବେ, କେମିତି ସହଜରେ ଯେଉଁମାନେ ଆଡ଼ଭର୍ଟାଇଜିଂ ଏଜେନ୍ସି ଅଛନ୍ତି ସେମାନେ ଆଡ଼ଭର୍ଟାଇଜ୍ ଦେବେ ଆଉ ଆମେମାନେ ଦେଖିପାରିବା ଠିକ୍ଠାକ୍, ତାରି ଉପରେ କାମ ଅଲରେଡ଼ି କରୁଛି। After extensive effort, we have identified an opportunity that could be 10 times or even more as rewarding for you. Full details will be shared in Friday newsletter, so stay tuned. ତ ଶୁକ୍ରବାର ଦିନ ଯେଉଁ ନ୍ୟୁଜ୍ ଲେଟର୍ ଛାଡ଼ିବ, ତ ତା ଦେହରେ ପୁରା ଡିଟେଲ୍ସ ଦେଇଦେବ ଯେ କେବେ ରିଭିଲ୍ଡ ହେବ, କେତେ ରିୱାର୍ଡ଼ ମିଳିବ, କେତେ ଟଙ୍କା ମିଳିବ, ଲେଭେଲ୍ ଇନକମ୍ କେତେ ପର୍ଯ୍ୟନ୍ତ ମିଳିବ, ପୁରା ଡିଟେଲ୍ସ କମ୍ପାନୀ ତରଫରୁ ଆସିଯିବ। ତ another clarification, Ja Lifestyle support who are helping us during this time have received mails complaining about being delay. Yes, it was the bit delay, but this is to make things better for all of you. With the new deal we managed to negotiate it because the higher number of you that have registered even brought in more people, and to help these who made the mistake by the clicking no instead of yes, that was the rectified, but it looks of a few days to do this technically. ତ ଦେଖନ୍ତୁ, ବହୁତ ଯେଉଁ ଜା ଲାଇଫଷ୍ଟାଇଲ୍ ତରଫରୁ ଯେଉଁ କ୍ଲାରିଫାଏ କରାହେଇଥିଲା ଯେ ସପୋର୍ଟ ଟିମ୍ ତରଫରୁ ପୁରା ସମ୍ପୂର୍ଣ୍ଣ ସାହାଯ୍ୟ କରାହେଉଛି। ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ତାଙ୍କ କମ୍ପ୍ଲେନ୍ ମେଲ୍ ଗୁଡ଼ା ସବୁ ମଧ୍ୟ ରିସିଭ୍ କରାହେଇଛି। ଆଉ ଟିକେ ଡିଲେ ହେଉଛି ତ ତାଙ୍କର ଆନ୍ସର୍ ଦେବା ପାଇଁ, ତଥାପି କମ୍ପାନୀ ଚେଷ୍ଟା ଚଲେଇଛି ସେ ଆନ୍ସର୍ ଦେବା ପାଇଁ। ତା ସହିତ ବହୁତ ଲୋକ କ'ଣ କରିଛନ୍ତି ନା, ଯେଉଁ ଆପଣଙ୍କର ମାନେ ୟେସ୍ ଛୁଇଁବା ବଦଳରେ ନୋ ଛୁଇଁ ଦେଇଛନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ତାକୁ ମଧ୍ୟ କେମିତି ସଲ୍ଭ କରାଯିବ, ତାର ବ୍ୟବସ୍ଥା ମଧ୍ୟ ଚାଲିଛି। We are sure that if you were one of the people who made the mistake and would not be able to join, you would not be happy. As for us at EHA, we want everyone to be happy and therefore we will do our utmost to satisfy as many as possible. ତ ଯଥା ସମ୍ଭବ ସେଇଟା ମାନେ ସେଇଟା ଯେଉଁ ସଲ୍ଭ କରିବା ପାଇଁ ସେ ଯେଉଁ ପ୍ରୋବ୍ଲେମଟା ହେଇଛି, ତ କମ୍ପାନୀ ତରଫରୁ ଅଲରେଡ଼ି ଜାରି ରହିଛି ଯେ କେମିତି ତାକୁ ସଲ୍ଭ କରାହେଇପାରିବ ଆଉ କେମିତି ସମସ୍ତେ ଖୁସିରେ ଆଡ଼ଭ୍ୟୁ ଇନକମ୍ ପାଇପାରିବେ। ତ ଦେଖନ୍ତୁ, we will all understand and be happy when you see what we have managed to negotiate for you and the opportunity you will be part of. ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାନେ ସିଚୁଏସନ୍ଟାକୁ କମ୍ପାନୀ ମଧ୍ୟ ଗମ୍ଭୀର ଭାବରେ ଚିନ୍ତା କରୁଛି ଆଉ ବୁଝିଛି ଯେ କେମିତି ୟାକୁ ଖୁବ୍ ଶୀଘ୍ର ଏ ଅପରଚ୍ୟୁନିଟିଟାକୁ, ଏ ସୁଯୋଗଟାକୁ ସମସ୍ତଙ୍କ ପାଖରେ ଆଣି ପହଞ୍ଚାଯିବ। କ'ଣ କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହୁଛି, କାହିଁକି ଆଡ଼ଭର୍ଟାଇଜିଂ ଏଜେନ୍ସି ବାଲା ଆସୁନାହାନ୍ତି, ତାପରେ ଡିଟେଲ୍ସ ୟା ପରେ ଯେଉଁ ଶୁକ୍ରବାର ଦିନ ନ୍ୟୁଜ୍ ଲେଟର୍ ଆସିଯିବ, ଆମେ ପାଇଯିବା। ମାତ୍ର 2 ଦିନର ମାନେ ଅପେକ୍ଷା ପରେ ଫାଇନାଲ୍ ଡେଟ୍ ଆମକୁ ମିଳିଯିବ ଯେ ଆମେ କେବେ ୟାର ଯେଉଁ ଆଡ଼ଭ୍ୟୁ ଇନକମ୍ ପାଇବା। ତ ଆଉ 2 ଦିନ ମାତ୍ର। ଦେଖନ୍ତୁ, ଏଠି ଲେଖା ହେଇଛି ପୁରା details, "Kindly wait with this information for 2 more days." ଆଉ 2 ଦିନ ମାତ୍ର ଅପେକ୍ଷା କରନ୍ତୁ, because they are working on another additional for you. ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ କାମ କରୁଛନ୍ତି ମାନେ ଯେଉଁ ଆଡ଼ଭ୍ୟୁ ଇନକମ୍ ପାଇଁ ବା ଆଫିଲିଏଟରମାନଙ୍କ ପାଇଁ, ଯେ କେମିତି ଏଇଟା ଇଜିଲି ଆଡ଼ଭର୍ଟାଇଜଟା ଚାଲିପାରିବ ଆଉ ସମସ୍ତେ ୟାର ବେନିଫିଟ୍ ନେଇପାରିବେ। ତ thank you, all the best. ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚିତ କମେଣ୍ଟ କରନ୍ତୁ, କମେଣ୍ଟକୁ ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ତଥାପି ଯାହା ବି ଏଇଟା ଗୋଟେ ଇନଫର୍ମେସନ୍ ପାଇଁ ଭିଡ଼ିଓ, ତ ଆପଣମାନେ ନିଶ୍ଚିତ ଇନଫର୍ମେସନ୍କୁ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଯେଉଁମାନେ ବହୁତ ଲୋକ ଯା ଲାଇଫଷ୍ଟାଇଲ୍ ଜଏନ୍ ହେଇଛନ୍ତି, ଯେଉଁମାନେ କି ଭୁଲିଗଲେଣି। ତ ହୁଏତ ଯଦି ଚାଲୁ ହେଇଗଲା କିମ୍ବା ଡେଟ୍ ଫିକ୍ସ ପଳେଇ ଆଇଲା, ମାନେ ସବୁଠାରୁ କମ୍ ଯଦି ମାନେ ଆଫିଲିଏଟ୍ ଇନକମ୍ ମିଳିଗଲା, ତାହେଲେ ଏଇ ଯେଉଁ ଆଡ଼ଭ୍ୟୁ ଇନକମ୍ ତାହେଲେ ବହୁତ। ତ thank you, all the best.